ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କେଉଁ ଟପିକ୍ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେବୃଆରୀ ମାସ 20 ତାରିଖ ଗତ ସୋମବାର ଦିନ ମୁମ୍ବାଇରେ ଦାଦା ସାହେବ ଫାଲକେ ଆୱାର୍ଡର ଆୟୋଜିତ ହୋଇଥିଲା। ଏଥିରେ ଅନେକଙ୍କୁ ଆୱାର୍ଡ ମଧ୍ୟ ମିଳିଛି, best actor, best actress, best film, best director ଇତ୍ୟାଦି। ଆହୁରି ମଧ୍ୟ ଅଲଗା ଅଲଗା କ୍ୟାଟେଗୋରୀରେ ଆୱାର୍ଡ ମିଳିଛି। South industries, Bollywood industries, TV serial, web ସିରିଜ୍ର ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଅଲିଉଡର କୌଣସି ସିନେମାକୁ ଆୱାର୍ଡ ପାଇଁ ନମିନେସନ ମଧ୍ୟ କରାଯାଇ ନାହିଁ। 2022ରେ ଓଡ଼ିଶାର ବହୁ ଚର୍ଚ୍ଚିତ ଦୁଇଟି ସିନେମା ଦମନ ଓ ପ୍ରତୀକ୍ଷାକୁ ନେଇ ଓଡ଼ିଶାବାସୀ ଓ ଅଲିଉଡ ଇଣ୍ଡଷ୍ଟ୍ରିର କଳାକାରମାନେ ଆଶା ରଖିଥିଲେ ସିନେମା ଦୁଇଟି ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ପାଇବ ବୋଲି। ଯେଉଁଠି ଟିଭି ସିରିଏଲ ଓ ୱେବ୍ ସିରିଜ୍ର କଳାକାରମାନଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଉଛି, ସେଠି ଦମନ ଭଳି ସତ୍ୟ ଘଟଣା ଉପରେ ହୋଇଥିବା ସିନେମା ଓ ଏକ ନିଛକ ଓଡ଼ିଆ ଘରର କାହାଣୀକୁ ନେଇ କରାଯାଇଥିବା ସିନେମା ପ୍ରତୀକ୍ଷା ସେମାନଙ୍କ ଆଗରେ ଫିକା ପଡ଼ିଛି। ଏଇଥିରୁ ଅଲିଉଡର ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଶିଖିନେବା ଦରକାର ଯେ ଦମନ ଓ ପ୍ରତୀକ୍ଷା ଠାରୁ ବି ଆହୁରି ଭଲ ସିନେମା, ଭଲ ଅଭିନୟ, ଭଲ ଡାଇରେକ୍ସନ ଦରକାର ଓଡ଼ିଆ ସିନେମାର ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ପାଇଁ। ଏକଥାକୁ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ବି ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ୍ ଆକ୍ଟର, ଆକ୍ଟ୍ରେସ ଓ ଡାଇରେକ୍ଟର ମାନେ ରହିଛନ୍ତି। ବର୍ତ୍ତମାନ ଅଲିଉଡ ତାର ଅରିଜିନାଲ କାହାଣୀ ଓ ସିନେମା ଗୁଡ଼ିକ ଯେଉଁ ଦିଗରେ ଗତି କରୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେବ ବୋଲି ଆଶା କରାଯାଉଛି। କନ୍ନଡ଼ ଅଭିନେତା ରିଷଭ ସେଟ୍ଟୀଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ କାନ୍ତାରା ସିନେମା ଜରିଆରେ। କାନ୍ତାରା ସିନେମାରେ ତାଙ୍କର ନିଖୁଣ ଅଭିନୟ ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ ପାଇଛନ୍ତି ରିଷଭ ସେଟ୍ଟୀ। ତେବେ ଆପଣମାନଙ୍କୁ କହି ରଖୁଛି, 2023ରେ best film Kashmir File, film of the year RRR, best actor Ranveer Singh Brahmastra cinema ପାଇଁ, ବେଷ୍ଟ ଆକ୍ଟ୍ରେସ୍ ଆଲିଆ ଭଟ୍ଟ ଗଙ୍ଗୁବାଇ ସିନେମା ପାଇଁ, ଆହୁରି ମଧ୍ୟ ଅନେକ କ୍ୟାଟେଗୋରୀ ପାଇଁ ଅନେକ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି ଦାଦା ସାହେବ ଫାଲକେ ଆୱାର୍ଡ ସମ୍ମାନରେ। ଦାଦା ସାହେବ ଫାଲକେ ଆୱାର୍ଡରେ ସ୍ୱର୍ଣ୍ଣ କମଳ ମେଡାଲ, ଗୋଟିଏ ସାୱେଲ ଓ 10 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା।